ରାଜ୍ୟର କୃଷି ଓ କୃଷକର ଉନ୍ନତି ନିମନ୍ତେ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ କାର୍ଡ ବ୍ୟାଙ୍କ ଓ ଶୀର୍ଷ ସ୍ତରରେ ଓସ୍କାର୍ଡ ବ୍ୟାଙ୍କ ଗଠନ କରି ଦୀର୍ଘକାଳୀନ କୃଷି ଋଣ ଲଗାଣ କରିବା ପାଇଁ 1936 ମସିହାରେ ଆରମ୍ଭ କରିଥିଲେ। ଓଡ଼ିଶାରେ ଥିବା ସମସ୍ତ କାର୍ଡ ବ୍ୟାଙ୍କଗୁଡ଼ିକ ଓସ୍କାର୍ଡ ବ୍ୟାଙ୍କ ସହ ସହବନ୍ଧିତ ଏବଂ ଓସ୍କାର୍ଡ ବ୍ୟାଙ୍କ ଓଡ଼ିଶାରେ ଥିବା ସମସ୍ତ କାର୍ଡ ବ୍ୟାଙ୍କଗୁଡ଼ିକର ଆର୍ଥିକ ସୁପରିଚାଳନାର ଭାଗିଦାର ଅଟନ୍ତି। ଏହି ସଂସ୍ଥା ଦ୍ୱାରା ନାବାର୍ଡ ଠାରୁ ଓସ୍କାର୍ଡ ବ୍ୟାଙ୍କ ଋଣ ଗ୍ରହଣ କରି କାର୍ଡ ବ୍ୟାଙ୍କ ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଦୀର୍ଘକାଳୀନ ଋଣ ପ୍ରଦାନ କରିଆସୁଥିଲା। ଏହା ମଧ୍ୟରେ ଭାରତ ସରକାରଙ୍କ 208 ମସିହା କୃଷି ଋଣ ଛାଡ଼ ଯୋଜନାରେ ଓସ୍କାର୍ଡ ବ୍ୟାଙ୍କ 147 କୋଟି ଟଙ୍କା ଭାରତ ସରକାରଙ୍କଠାରୁ ନାବାର୍ଡ ଜରିଆରେ ପାଇଥିଲା, ଯାହାଫଳରେ କାର୍ଡ ବ୍ୟାଙ୍କମାନଙ୍କର 95% କୃଷି ଋଣ ପରିଶୋଧ ହୋଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ନାବାର୍ଡ ଓସ୍କାର୍ଡ ବ୍ୟାଙ୍କକୁ ପୁନଃ ଋଣ ବନ୍ଦ କରିଦେବା ହେତୁ କାର୍ଡ ବ୍ୟାଙ୍କମାନଙ୍କର ବ୍ୟବସାୟ ପୂରା ଠପ୍ ହୋଇଗଲା। ଓସ୍କାର୍ଡ ବ୍ୟାଙ୍କ ଓ ରାଜ୍ୟ ସରକାର ଏହି ସଂସ୍ଥାକୁ ଚଳାଇବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ କାର୍ଡ ବ୍ୟାଙ୍କଗୁଡ଼ିକ କ୍ରମଶଃ ରୁଗ୍ଣ ହେବାକୁ ବସିଲା। କାର୍ଡ ବ୍ୟାଙ୍କ କର୍ମଚାରୀମାନେ ଦୀର୍ଘ 5ରୁ 10 ବର୍ଷ ହେବ ଦରମା ନ ପାଇ ବହୁତ ହଇରାଣ ହରକତ ହେଉଛନ୍ତି। ଏହି ବିଷୟ ସଂଘ ବାରମ୍ବାର ଓସ୍କାର୍ଡ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଜଣାଇ ଆସିଥିଲେ ମଧ୍ୟ ବିଗତ 15 ବର୍ଷ ମଧ୍ୟରେ ଏହାର କୌଣସି ସମାଧାନ ହୋଇ ନପାରିବାରୁ ସଂଘ ବାଧ୍ୟ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲା। ଉଚ୍ଚ ନ୍ୟାୟାଳୟ ସଂଘର କେସ୍ ନମ୍ବର 25411/2020ରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାର୍ଡ ବ୍ୟାଙ୍କରେ କାର୍ଯ୍ୟରତ 44 ଜଣ କର୍ମଚାରୀଙ୍କ ସମୂହ ସ୍ୱେଚ୍ଛାକୃତ ଅବସର ଯୋଜନା ଓ ବକେୟା ଦରମା ବିଷୟରେ ତୁରନ୍ତ ନିଷ୍ପତ୍ତି ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଇବା ପାଇଁ କହିଥିଲେ। ହେଲେ ତତ୍କାଳୀନ ରାଜ୍ୟ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ନୀରବ ରହିବା ହେତୁ ସଂଘ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟରେ ଅଭିଯୋଗ କରିଥିଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସଂଘର ଦାବି ଉପରେ କୌଣସି ସଠିକ୍ ପଦକ୍ଷେପ ନ ନେଇ ରାଜ୍ୟରେ ଥିବା ସମସ୍ତ କାର୍ଡ ବ୍ୟାଙ୍କଗୁଡ଼ିକ ସମାପନ ପାଇଁ ତୁରନ୍ତ କାର୍ଯ୍ୟକାରୀ କଲେ, ଯାହାଫଳରେ କାର୍ଡ ବ୍ୟାଙ୍କ କର୍ମଚାରୀଙ୍କ ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଗଲା। ଚିଠି ନମ୍ବର 24382 ତାରିଖ 17/12/1999ରେ ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ଉପମୁଖ୍ୟ ଶାସନ ସଚିବ, ସମବାୟ ସଚିବ ଓ ସମବାୟ ନିବନ୍ଧକଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଥିଲା କି ଯଦି ଓସ୍କାର୍ଡ କାର୍ଡ ବ୍ୟାଙ୍କଗୁଡ଼ିକୁ ସମାପନ କରାଯାଏ, ତାହେଲେ ତାଙ୍କର କର୍ମଚାରୀମାନଙ୍କୁ ଅନ୍ୟ କେଉଁଠି ନିଯୁକ୍ତି ଦିଆଯିବ, ନଚେତ୍ ସେମାନଙ୍କୁ ସ୍ପେଶାଲ ଫାଇନାନ୍ସିଆଲ ପ୍ୟାକେଜ୍ ଦିଆଯାଇ ବିଦାୟ କରାଯିବ। ହେଲେ ସମବାୟ ନିବନ୍ଧକଙ୍କ ଚିଠି 443 ତାରିଖ 5/1/2023 ରିଖ ଅନୁଯାୟୀ ଓସ୍କାର୍ଡ ଓ କାର୍ଡ ବ୍ୟାଙ୍କ କର୍ମଚାରୀମାନଙ୍କର ପ୍ରାପ୍ୟ ଦେବା ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ମହୋଦୟ ଓସ୍କାର୍ଡ ବ୍ୟାଙ୍କ କର୍ମଚାରୀମାନଙ୍କର ସମସ୍ତ ବକେୟା ପ୍ରାପ୍ୟ ଏବଂ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରି ସାରିଥିଲେ ମଧ୍ୟ କାର୍ଡ ବ୍ୟାଙ୍କର 44 ଜଣ କର୍ମଚାରୀମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଥିଲା। ଓଡ଼ିଶାରେ ଥିବା କାର୍ଡ ବ୍ୟାଙ୍କମାନଙ୍କର ଜମି ଓ କୋଠାବାଡ଼ି ସମ୍ପତ୍ତିର ମୂଲ୍ୟ ସରକାରଙ୍କ ମୂଲ୍ୟାଙ୍କନ ଅନୁଯାୟୀ 31/3/2019 ସୁଦ୍ଧା 33.97 କୋଟି ଥିଲା। କାର୍ଡ ବ୍ୟାଙ୍କର ଉକ୍ତ ସମ୍ପତ୍ତିଗୁଡ଼ିକୁ ସରକାରଙ୍କ ସମବାୟ ବିଭାଗକୁ ହସ୍ତାନ୍ତର କରାଯାଇ ଏହାର ମୂଲ୍ୟ ବାବଦକୁ ଓସ୍କାର୍ଡ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାରୁ କାର୍ଡ ବ୍ୟାଙ୍କର ସମସ୍ତ 44 ଜଣ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ଓ ଅବସରକାଳୀନ ପ୍ରାପ୍ୟ ଦେବା ପାଇଁ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ନିଷ୍ପତ୍ତି ଗ୍ରହଣ କରିଥିଲେ। ସମବାୟ ବିଭାଗ ଓଡ଼ିଶାଙ୍କର ଚିଠି ନମ୍ବର 5409 ତାରିଖ 3/5/2023 ଅନୁଯାୟୀ ଓସ୍କାର୍ଡ ବ୍ୟାଙ୍କ ଓ କାର୍ଡ ବ୍ୟାଙ୍କ କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟ, ଭବିଷ୍ୟନିଧି ଟଙ୍କା ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପାଇଁ ରାଜ୍ୟ ସମବାୟ ନିବନ୍ଧକ ସମିତି ସମୂହକୁ ନିର୍ଦ୍ଦେଶନାମା ଦିଆଯାଇଥିଲା। କେବଳ ଓସ୍କାର୍ଡ ବ୍ୟାଙ୍କ କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଥିବା ସତ୍ତ୍ୱେ 44 ଜଣ କାର୍ଡ ବ୍ୟାଙ୍କ କର୍ମଚାରୀଙ୍କୁ ସେଥିରୁ ବଞ୍ଚିତ କରାଗଲା। ଶେଷରେ ପରିଚାଳନା ନିର୍ଦ୍ଦେଶକ ଓସ୍କାର୍ଡ ବ୍ୟାଙ୍କର ଖାମଖିଆଲି ଓ କର୍ମଚାରୀ ମାରଣ ନୀତି ଯୋଗୁଁ କାର୍ଡ ବ୍ୟାଙ୍କର କାର୍ଯ୍ୟରତ 44 ଜଣ କର୍ମଚାରୀ ଓ ତାଙ୍କ ଉପରେ ନିର୍ଭର କରୁଥିବା ପରିବାର ଏବେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ପୂର୍ବ ସରକାର ଯାଇ ଏବେ ନୂଆ ସରକାର ଆସିଛନ୍ତି। ଏଣୁ ନୂଆ ସରକାର ତୁରନ୍ତ ସହୃଦୟତାର ସହ ଏହାର ବିଚାର କରି କାର୍ଡ ବ୍ୟାଙ୍କରେ କାର୍ଯ୍ୟରତ 44 ଜଣ କର୍ମଚାରୀଙ୍କୁ ସମୂହ ଅବସରକାଳୀନ ପ୍ରାପ୍ୟ ଏବଂ ବକେୟା ଦରମା ତଥା କର୍ମଚାରୀ ଭବିଷ୍ୟନିଧି ପ୍ରାପ୍ତ କରିବା ନିମନ୍ତେ ବନ୍ଦୋବସ୍ତ କରିବାକୁ ସଂଘର ସଭାପତି ଓ ସାଧାରଣ ସମ୍ପାଦକ ସରକାରଙ୍କଠାରେ ଦାବି କରିଛନ୍ତି। ଆଜି ଏହି ଅବସରରେ ଆୟୋଜିତ ଏକ ବୈଠକରେ ସଂଘର ସଭାପତି ଭାବେ ଶ୍ରୀରଞ୍ଜନ ମଙ୍ଗରାଜ, ମୁଖ୍ୟ ଉପଦେଷ୍ଟା ଭାବେ ସଜ୍ଜନ କୁମାର ଶର୍ମା ଏବଂ ଉପଦେଷ୍ଟା ଭାବେ ପରମେଶ୍ୱର ଦାସଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜଙ୍କ ସହ ମୁଖ୍ୟ ଉପଦେଷ୍ଟା ସଜ୍ଜନ ଶର୍ମା, ଉପଦେଷ୍ଟା ପରମେଶ୍ୱର ଦାସ, ସାଧାରଣ ସମ୍ପାଦକ ସଞ୍ଜୟ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ସୁକାନ୍ତ ଦାସ ଉପସଭାପତି କୈଳାସନାଥ ପଣ୍ଡା ଏବଂ ହିତେଶ କୁମାର ମହାପାତ୍ର ଯୋଗ ଦେଇଥିଲେ। ନବନିର୍ବାଚିତ ସଭାପତି ଶ୍ରୀ ଶ୍ରୀରଞ୍ଜନ ମଙ୍ଗରାଜଙ୍କ ମାଧ୍ୟମରେ କାର୍ଡ ବ୍ୟାଙ୍କ କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଥିଲା। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଆମେ ଦୀର୍ଘ 16 ବର୍ଷ ହେଲା ଆମେ ଦରମା ନ ପାଇ ବହୁତ ଘାତ ପ୍ରତିଘାତରେ ଚଳୁଛୁ। ମୁଁ ଯେହେତୁ ଘରର ଗାର୍ଡ଼ିଆନ୍ ହିସାବରେ ଚଳାଏ, ମୋ ଦରମା ନ ପାଇବାରୁ ମୋର ପରିବାର ବହୁତ ଅସୁବିଧା ଭାବରେ ବା ଅପବ୍ୟବହାର ରହୁଛନ୍ତି। ସେମାନେ କିଛି ଖାଇବାକୁ ମଧ୍ୟ ପାଉନାହାନ୍ତି। ପିଲାଙ୍କୁ ପାଠ ପଢ଼ାଇ ପାରୁନି। ଶାଶୁ ରୋଗିଣା ଅବସ୍ଥାରେ ରୋଗାକ୍ରାନ୍ତ ହୋଇ ପଡ଼ିଛି, ତାଙ୍କୁ ହସ୍ପିଟାଲ ବି ନେଇପାରୁନି। ଆମର ଇଏ ବ୍ୟାଙ୍କ 1966 ମସିହାରେ ହେଇଥିଲେ ମଧ୍ୟ ଇଏ ପ୍ରଥମ କୃଷି ବ୍ୟାଙ୍କ ଥିଲା। କୃଷକମାନଙ୍କୁ ଦୀର୍ଘମିଆଦୀ ଋଣରେ ଏମାନେ ଦେଉଥିଲେ ଋଣ। ଏମାନେ ଖାଲି ଆମର ଏ ବ୍ୟାଙ୍କ ଖାଲି ଇନଭେଷ୍ଟମେଣ୍ଟ ଆଉ କଲେକ୍ସନ୍। ଇନଭେଷ୍ଟମେଣ୍ଟ ଆମେ ସବୁ ଋଣ ଲଗାଣ କରୁ। 2008 ମସିହା ଋଣ ସରକାର ଋଣ ଛାଡ଼ କଲେ। ଛାଡ଼ କଲା ବେଳକୁ ଆମର କେନ୍ଦ୍ର ସରକାର 147 ଟଙ୍କା, 147 କୋଟି ଟଙ୍କା ଓସ୍କାର୍ଡ ବ୍ୟାଙ୍କ ଦେଲେ। କିନ୍ତୁ ଓସ୍କାର୍ଡ ବ୍ୟାଙ୍କ ସେମାନେ ବସିକିରି ଦରମା ନେଲେ, ଅଥଚ ପ୍ରାଇମେରୀ କାର୍ଡ଼ ବ୍ୟାଙ୍କକୁ କିଛି ଋଣ ଲଗାଣ କଲେ ନାହିଁ। ଫଳରେ କାର୍ଡ଼ ବ୍ୟାଙ୍କ ପୁରା ଅସୁବିଧାରେ ସମ୍ମୁଖୀନ ହେଲା।
ଆଚ୍ଛା, ଆମେ ସରକାର ତ ଚେଞ୍ଜ ହେଲେଣି, ତେଣୁ କ'ଣ ଆପଣ ପ୍ରସ୍ତାବ ଗୋଟେ ଦିଅନ୍ତୁ ଯୋଉଟା
ଇଏ ଯେଉଁ ସରକାର ଅଛନ୍ତି, ସେ କହୁଛନ୍ତି ଆମେ ମାନେ ଲୋକଙ୍କର ସରକାର, ତେଣୁ ଲୋକଙ୍କ ପାଇଁ ସେ କାମ କରିବେ। ତେଣୁ ଆମେ ଆଶା ରଖିଛୁ ଆମର ନିଶ୍ଚିତ ରୂପେ କାର୍ଯ୍ୟ କରିବେ ଏବଂ ଆମ ମୁହଁରେ ଟିକେ ହସ ଫୁଟାଇବେ। ଆମେ ଏତିକି।
ବର୍ତ୍ତମାନ ଆମର କୌଣସି ଋଣ ଲଗାଣ ନାହିଁ, କୌଣସି ତାନେ ଋଣ ଆଦାୟ ବି ହେଇପାରୁନି, ଯେଦ୍ୱାରା ଆମେ ଦରମା ପାଇପାରୁନୁ। ଦୀର୍ଘ 10 ବର୍ଷ ହେଲାଣି ଆମେ କୌଣସି ଗୋଟେ ଟଙ୍କା ବି ପାଇପାରୁନୁ। ଯେଉଁଟା ଆମେ ଓସ୍କାର୍ଡ ବ୍ୟାଙ୍କ ଜଣେଇଛୁ, ଓସ୍କାର୍ଡ ବ୍ୟାଙ୍କ ଆମକୁ ଦେଉନି। ସେମାନେ ନେଇକିନା ସେମାନେ ପୁରା ଟୋଟାଲ୍ ବ୍ୟାଙ୍କ ବନ୍ଦ କରିଦେଲେ। ଆମ ବ୍ୟାଙ୍କଟା ଚାଲିଛି, କିନ୍ତୁ ଆମେ ଗୋଟେ ଟଙ୍କା ବି ପାଉନୁ ଏପର୍ଯ୍ୟନ୍ତ। ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ଆମେ ଝିଅ
କ'ଣ ଦାବି ଆପଣ କ'ଣ କଲେ ଭଲ ହେବ?
ନାଇଁ, ଆମକୁ ବର୍ତ୍ତମାନ ଭିଆର୍ଏସ୍ ଦେଇନା ଆମକୁ ବିଦାୟ କରିଦେଉନୁ। ଆମ ସେଇଟା ହିଁ ଗୋଟେ ଦାବି। ଆମେ ଭିଆର୍ଏସ୍ ଆପ୍ଲାଏ କରୁଛୁ ଆମକୁ
ନା, ଯଦି ସମାଧାନ ହୁଏ କ'ଣ କରିଲେ ହେବ ଆଉ ଗୋଟେ ଭଲ ଆପଣମାନଙ୍କ ପାଇଁ ଭଲ ପାଇଁ?
ଯଦି ସମାଧାନ ହବ, ନୂଆ ପିଲା ରଖିନା ନୂଆ
ସରକାର ତ ପରିବର୍ତ୍ତନ ହେଲେଣି, ଆମେ ସରକାରଙ୍କୁ କ'ଣ ପ୍ରସ୍ତାବ
ନୂଆ ସରକାର ନିଶ୍ଚୟ ଶୁଣିବେ, ଆମ ଦାବି ଶୁଣିବେ ଏବଂ ବ୍ୟାଙ୍କଟାକୁ ବର୍ତ୍ତମାନ ରିଭାଇଭ୍ କରିବେ ଏବଂ ନୂଆ ପିଲା ମଧ୍ୟ ଚଲାନ୍ତୁ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ଟଙ୍କା ପାଇନୁ, ଆମକୁ ମଧ୍ୟ ପଇସା ଦେଲେ ବିଦା କରୁ। 44 ଜଣ ଆମେ ଯେମିତି ପାଇବୁ।
ଆପଣ ଅଭିଯୋଗ
2009 ମସିହା ଜାନୁଆରୀ ମାସ ଠାରୁ ଆମେ ଦରମା ପାଇନୁ ସାର୍, ଦୀର୍ଘ 14 ବର୍ଷ ହେଲା। ୟା ପରେ ଆମେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ, ହାଇକୋର୍ଟ, ରାଜ୍ୟପାଳଙ୍କ ଆଦେଶ, ମୁଖ୍ୟମନ୍ତ୍ରୀଙ୍କ ଆଦେଶ ବି ଅଛି ସାର୍। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ।
ଗୋଟେ ଏଇ ପୁରୁଣା ସରକାର ଯେଉଁ ଥିଲେ,
ଯେଉଁ ପୁରୁଣା ସରକାର ଥିଲେ ସାର୍, ଦୀର୍ଘ 14 ବର୍ଷ କାଳ ସଂଘର୍ଷ କରି କରି ପିଲା କୁଟୁମ୍ବକୁ ଆଜି ଆମେ ମୁଠେ ଖାଇବାକୁ ଦେଇପାରୁନୁ, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ। ଆମ ପାଖରେ ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଆମର ଆର୍ଥିକ ଅବସ୍ଥା।
ଆଚ୍ଛା, ଏବେ ସରକାର ପରିବର୍ତ୍ତନ ହେଇଛନ୍ତି।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି। ଆମେ ଯାହା ଏଇଟା ଜନସାଧାରଣଙ୍କ ସରକାର, ଗରିବର ସରକାର, ଅନ୍ନ ମିଳି ଅନ୍ନଦାତା ସରକାର। ଆମେ ଆଶା ରଖିଛୁ ଏ ସରକାର ଅମଳରେ ଆମେ କିଛିଟା ଖାଇବୁ, ପିଲା କୁଟୁମ୍ବକୁ ମୁଠିଏ ଖାଇବାକୁ ଦେବୁ। ତାପରେ ମରିଗଲେ ଆମର କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ମୁଁ
କାର୍ଡ ବ୍ୟାଙ୍କ କର୍ମଚାରୀଙ୍କର ସମସ୍ୟା ଦୀର୍ଘ ଦିନର ସମସ୍ୟା, ଏ ପ୍ରାୟ 8-10 ବର୍ଷର ସମସ୍ୟା। ରାଜ୍ୟର ପ୍ରଥମ ଗ୍ରାମୀଣ କୃଷିଭିତ୍ତିକ ବ୍ୟାଙ୍କ ଥିଲା କାର୍ଡ ବ୍ୟାଙ୍କ, ଯାହାକୁ ଆମେ ଓଡ଼ିଆରେ ଭୂବନ୍ଧକ ବ୍ୟାଙ୍କ କହୁଥିଲେ, ଭୂ ଉନ୍ନୟନ ବ୍ୟାଙ୍କ କହୁଥିଲେ, କିଏ କିଏ ଇଂରାଜୀରେ କାର୍ଡ ବ୍ୟାଙ୍କ। ସମବାୟ ଏବଂ ଗ୍ରାମୀଣ କୃଷି ଋଣ ଯେ ଯୋଗାଣରେ ଏ ବ୍ୟାଙ୍କ ଥିଲା ଅଗ୍ରଣୀ। ଦୀର୍ଘକାଳୀନ ଋଣ ଦେବାରେ ଏ ବ୍ୟାଙ୍କ ଥିଲା ଅଗ୍ରଣୀ। ତାର ହେଡ଼ ଅଫିସ୍ ହେଉଛି ଓସ୍କାର୍ଡ ବ୍ୟାଙ୍କ। ଇଏ 2009 ମସିହାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ସରକାର ମିଳିତ ଭାବରେ ଥିଲା, 2009ରେ ଅଲଗା ହେଲା। 2009 ପରଠାରୁ ଓଡ଼ିଶାର ସମବାୟ ଅନୁଷ୍ଠାନ ଧୀରେ ଧୀରେ ଭୁଷୁଡ଼ିବାକୁ ପଡ଼ିଲା। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ 16 ବର୍ଷର ଏକାମ୍ର ଚକ୍ରବର୍ତ୍ତୀ ଶାସକ ଥିଲେ ନବୀନ ବାବୁ, ତାଙ୍କର ଗୋଟିଏ ବଡ଼ ଛାପ ସେ ଛାଡ଼ି ଯାଇଛନ୍ତି। ଓଡ଼ିଶାରେ ସମବାୟ ବ୍ୟାଙ୍କ ଗୁଡ଼ିକୁ ଧ୍ୱଂସ କରିଦେଇଛନ୍ତି। ସେ ଆସ୍କା ଚିନିକଳ ଠାରୁ ଆରମ୍ଭ କରି ସ୍ପିନଫେଡ୍ ପର୍ଯ୍ୟନ୍ତ, ସ୍ପିନିଂ ମିଲ୍ ପର୍ଯ୍ୟନ୍ତ, ବହୁତ ବଡ଼ ବଡ଼ ବ୍ରହ୍ମପୁରର ସୁଗାର ଫ୍ୟାକ୍ଟ୍ରି, ନୟାଗଡ଼ର ସୁଗାର ଫ୍ୟାକ୍ଟ୍ରି, ଆହୁରି ବଡ଼ ବଡ଼ କୋଅପରେଟିଭ୍ ଅନୁଷ୍ଠାନ, ଯାହା ଓସ୍କାଠୁ ଆରମ୍ଭ କରି ଅର୍ବାନ୍ ବ୍ୟାଙ୍କ ଏବଂ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ସବୁ ଆଜି ରସାତଳଗାମୀ ହେଇଛି। କିଛି ନିର୍ଦ୍ଦିଷ୍ଟ ଅସାଧୁ କର୍ମଚାରୀ, ବିଶେଷ କରି ଅଣ ଓଡ଼ିଆ ରାଜ ଯେଉଁ ହେଲା ଓଡ଼ିଶାରେ, ସେ ଅଣ ଓଡ଼ିଆ ଅଧିକାରୀଙ୍କ ପାଇଁ ଆଜି ଏ ବ୍ୟାଙ୍କ ଗୁଡ଼ିକ ଡୁବିବାକୁ ବସିଲା। ଏଠି ଗଣତନ୍ତ୍ର ଚାଲୁନଥିଲା, ରାଜତନ୍ତ୍ର ଭଳି ଚାଲୁଥିଲା। ଗଣତନ୍ତ୍ର ଚାଲୁଥିଲେ ମନ୍ତ୍ରୀ ବିଧାୟକଙ୍କର କଥା ରହୁଥିଲା। ଏମାନେ ଏ କର୍ମଚାରୀ ସଂଘ ଅତୀତରେ ବହୁତ ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, ବହୁତ ବିଧାୟକଙ୍କୁ ଗୁହାରି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଇଏ ତ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକମାନେ ଯାଇପାରୁନଥିଲେ। ଏଙ୍କ ଗୁହାରି ଶୁଣିବ କିଏ? ଜଣେ ଅଫିସର ଡିସିସନ୍ ନେଉଥିଲେ, ସେ ବୋଧେ ତାଙ୍କର କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରଖିଲେ।
ଯେହେତୁ ଏମାନଙ୍କର ପ୍ରାପ୍ୟ 12 କୋଟି ଟଙ୍କା ପାଇବାକୁ ହେଉଛି, ଆଜିକା ଦିନରେ ଓସ୍କାର୍ଡ ବ୍ୟାଙ୍କରେ 20 କୋଟି ଟଙ୍କା ଗଚ୍ଛିତ ଅଛି, କିନ୍ତୁ 10 ବର୍ଷ ଧରି ଏମାନେ ଦରମା ପାଇନାହାନ୍ତି। ଏ ଭିତରେ 5-10 ଜଣ ରିଟାୟାର୍ଡ କରିଗଲେଣି, 44 ଜଣ। ଯଦି ବ୍ୟାଙ୍କ ଲିକ୍ୱିଡେସନ୍ କରିବାର ଥିଲା, ବ୍ୟାଙ୍କକୁ ଭାଙ୍ଗିବାର ଥିଲା, କର୍ମଚାରୀଙ୍କୁ ଭିଆର୍ଏସ୍ ଦେଲ, ଏଇ 44 ଜଣଙ୍କୁ ଦେଲନି। ଏମାନେ ସାବତ ପୁଅ ଭଳି ରହିଗଲେ। ଆଜି ଦୁଃଖ ଦୁର୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସରକାର ଆସିଲା, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆସିଛି, କର୍ମଚାରୀମାନଙ୍କର ଆସ୍ଥା ବିଶ୍ୱାସ ରହିଛି ଆମ ସରକାରଙ୍କ ଉପରେ ଏବଂ ଆମ ଦଳ ଉପରେ। ତେଣୁ ସିଏ ମୋତେ ଆଜି ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ସମସ୍ୟା ତାଙ୍କର ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ହୋଇପାରିନଥିଲା, ଆମେ ମଧ୍ୟ ଶତ ଚେଷ୍ଟା କରିବୁ। ଯେହେତୁ ଆମେ ଶାସକ ଦଳରେ ଅଛୁ, ଏ କଥା ମଧ୍ୟ ଆମର ରାଜ୍ୟ ବିଜେପି ସଭାପତିଙ୍କ ଅଗୋଚରରେ ଏ କଥା ସବୁ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଆମେ ଆଶା, ଭରସା, ବିଶ୍ୱାସ ରଖିଛୁ, ଆମ ସରକାର ଏ କର୍ମଚାରୀମାନଙ୍କର ଯେଉଁ ବଡ଼ ଦାବିଟି ଅଛି ସେଥିପ୍ରତି ଯତ୍ନବାନ ହେବ, ସେମାନଙ୍କ ମୁହଁରେ ହସ ଫୁଟେଇବ ଏବଂ ପୁନର୍ବାର ଏ କାର୍ଡ଼ ବ୍ୟାଙ୍କ କେମିତି ଉଦ୍ଧାର ହେବ, ପୁନରୁଦ୍ଧାର ହେବ, ସେଥିପାଇଁ ମଧ୍ୟ ଆମେ ସରକାରୀ ସ୍ତରରେ ଯତ୍ନବାନ ହେବୁ। ଆଜି ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଆସିଥିଲେ। ରାଜ୍ୟ ବିଜେପି ସଭାପତିଙ୍କୁ ମଧ୍ୟ ଏ କଥା ଜଣାଯାଇଛି। ଆଗାମୀ ଦିନରେ ରାଜ୍ୟର ସମବାୟ ମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ କଥା ଜଣିଆ ହେବ। ନିଶ୍ଚିତ ରୂପେ ଆମେ ଭରସା ରଖିବା, ଏ ବ୍ୟାଙ୍କ ବୁଡ଼ି ଯାଉଥିବା ବ୍ୟାଙ୍କ, ବୁଡ଼ି ଯାଉଥିବା ସମବାୟ ସଂସ୍ଥା ଏଇ ମୋହନ ସରକାରଙ୍କ ନେତୃତ୍ୱରେ ଉଦ୍ଧାର ହେବ।